ମୋ ଭଉଣୀ, ଏବେ ଗୋଟେ ନୂଆ ନୂଆ ଚାଲିଛି ମ, ତମେ ଜାଣିଥିବ, ଭଲସେ ଜାଣିଥିବ। କଣ କହିଲ? ପଛରେ ବାହାଘର, ଆଗ ଖେଞ୍ଚା ଖେଞ୍ଚି।
ଓହୋ, ଲାଗୁଛି ସେଇ ଖେଞ୍ଚା ଖେଞ୍ଚି ତମେ କରି କରି ତମର ନିଜର ଏକ୍ସପିରିଏନ୍ସକୁ ସମସ୍ତଙ୍କ ସାମ୍ନାରେ ସେୟାର କରୁଛ। ନହେଲେ ତମେ କେମିତି ଜାଣିଲ ପଛରେ ବାହାଘର, ଆଗେ ହେଲା ଖେଞ୍ଚା ଖେଞ୍ଚି? ତମକୁ କେତେ ଜଣ ଖେଞ୍ଚା ଖେଞ୍ଚି କରିଛନ୍ତି, ଟିକେ ସେଟା ବି ସେୟାର କରୁନ।
ये फंस गया सीएम।
ପଛରେ ବାହାଘର, ଆଗ ଖେଞ୍ଚା ଖେଞ୍ଚି।
ତା ଛଡ଼ା ତମେ ଯେଉଁ ଏକ୍ସପିରିଏନ୍ସରେ, ଯେଉଁ ଭଏସରେ ନାଳିକି କହୁଛ ନା, ଆମେ ତମ ଭଏସରୁ ଏତିକି ଜାଣିପାରୁଛ ତମେ ଗୋଟେ ଦୁନିଆର ନମ୍ବର ୱାନ୍ ଗଲେଇ।
ये बड़ी अच्छी बात कही आप।
ଯିଏକି ସୋସିଆଲ ମିଡ଼ିଆ ସାମ୍ନାରେ ନିଜକୁ ପ୍ରୁଭ୍ କରୁଛନ୍ତି ମୁଁ ହେଲା ବହୁତ ବଡ଼ ଗୋଟେ ଭଲେଇ। ଆଉ ଗୋଟେ କଥା, ଡାଇଲଗ ତ କହିଲ କହିଲ, ପଛକୁ ଘୁରି ପକେଇକି ନିଜର ବ୍ୟାକ୍ ଦେଖିବାର କ'ଣ ମୋଟିଭ? ତମକୁ ବି ଦରକାର କି?
अरे, कहना क्या चाहते?
ଖେଞ୍ଚା ଖେଞ୍ଚି।
ଏଇ ଅନାନି, ଖଟ ପକେଇଦେବି।
ତମ ଗଳି ସାରା କଲବଟ ଭଙ୍ଗା, ବଡ ବଡ ଖାଲ।
ଆଚ୍ଛା, ତମ ଗଳିର ଖାଲ ତାହେଲେ ଏଇଠି ଏଇଠି। ମୁଁ ତ ଜାଣିନଥିଲି, ମୁଁ ତ ଆଜି ଜାଣିଲି। ଆଉ ଯାହା ହଉ, ମତେ ଜଣେଇ ଦେଇଥିବାରୁ ଧନ୍ୟବାଦ।
ଖାଲରେ ଯଦି ଗାଡି ପଡିଲା, ଓହ୍ଲେଇ ପଛରୁ ଠେଲ।
ଆଚ୍ଛା, ଖାଲରେ ଯଦି ଗାଡ଼ି ପଶିଗଲା, ତାହେଲେ ତାକୁ ଏମିତି ଠେଲାଯାଏ। ତୁ କ'ଣ ଏମିତି ଟେକେଇକି ଦେଖେଇ ଦଉଛୁ ଠେଲିବା ପାଇଁ? ଆରେ, ସେଇଟା ଠେଲିବା ପାଇଁ ନୁହେଁ, ସେଟା ପେଲିବା ପାଇଁ କୁହାଯାଏ।
तुम्हारे जैसे लोग इस देश के लिए श्राप है।
ବଜାରୀ ଜାଣିପାରୁନାହିଁ ଠିକ ସେ କୋଉଟାକୁ ଠେଲା କୁହାଯାଏ, କୋଉଟାକୁ ପେଲା କୁହାଯାଏ।
ଗାଡି ପଡିଲା, ଓହ୍ଲେଇ ପଛରୁ ଠେଲ।
ଆରେ, ଠେଲିବା ପାଇଁ କହିଲ ଯେ ମୁଁ ରେଡି ହଉଥିଲି ବା।
बड़ा हरामी हो बेटा।
କି ଘର ଛୁଆ କ'ଣ ଥିଲ, କ'ଣ ହେଲ ନିବେ?
ଓହ୍ଲେଇ ପଛରୁ ଠେଲ।
ପବ୍ଲିକ, ଏହି ଟୁକିର ଆକ୍ଟିଂ ଆଉ ଏକ୍ସପ୍ରେସନ ଦେଖିକି ଆମେ ଏତିକି ଜାଣିପାରୁଛୁ, ଏ ଟୁକି ଘରର ସଂସ୍କାର ୟାକୁ ଭଲ ଭାବରେ ଦିଆଯାଇଛି। ସେଥିପାଇଁ ଇଏ କେତେବେଳେ କହୁଛି ଏଇଟା ମୋର ଖାଲ, ଆଉ ଟେକି ଦେଖି କହୁଛି ପେଲ।
ଆରେ, ଭାଲେଣ୍ଟାଇନ୍ ଡେ ଆସିଗଲା। କେଜାଣି କେତେ ଲୋକ ଦିଲର ନାଁ ନେଇକି ନୁନୁ ଭିତରେ ନୁନୁ ପୁରେଇବେ, ନୁନୁ ଭିତରେ ନୁନୁ ପୁରେଇବେ।
ଇଏ ତମେ କେମିତି ଜାଣିଲ ଦିଲର ନାଁ ନେଇକି ନୁନୁ ଭିତରେ ନୁନୁ ପୁରେଇବେ?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ତା ଛଡ଼ା ନୁନୁଟା ଆମ ପାଖରେ ରୁହେ, ତମ ପାଖରେ ସେଟା ନୁନୁ କୁହାଯାଏନି, ସେଟାକୁ କୁହାଯାଏ। ତମେ ଲିଙ୍ଗ କ'ଣ ପାଇଁ ଚେଞ୍ଜ କରିଦଉଛ?
ଦିଲର ନାଁ ନେଇକି ନୁନୁ ଭିତରେ ନୁନୁ ପୁରେଇବେ।
ଆହା, ସଂସ୍କାର ପୁରା ଫୁଟି ଫୁଟିକି ଦେଖାଯାଉଛି। କ'ଣ ନ କହିଲ ତମେ ଏକ୍ସପ୍ରେସନ ଦେଇକି? ତମ ଘଇତା ଦେଖିକି କହିବେ, ୱା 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 ୱା, ମୋ ସ୍ତ୍ରୀ ତ ପୁରା ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ଭାଇରାଲ ହେଇଯାଇଛି। ସେ ଆକ୍ଟିଂ କରିକି ଜଣା ଦଉଛି କୋଉଟାକୁ କାହା ଭିତରେ ଭ୍ୟାଲେଣ୍ଟାଇନ୍ସ ଡେରେ ପୁରା ଯାଉଛି।
ଆରେ, ଭାଲେଣ୍ଟାଇନ୍ ଡେ ଆସିଗଲା। କେଜାଣି କେତେ ଲୋକ ଦିଲର ନାଁ ନେଇକି ନୁନୁ ଭିତରେ ନୁନୁ ପୁରେଇବେ।
ଇଏ ଗୋଟେ କଥା କହିଲ, ଇଏ ଏତେ ଦିନ ଯାଏ ତମେ ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରୁଥିଲ, କେତେ ଜଣ ତମର ନୁନୁଟାକୁ ନେଇକି ନୁନୁ ଭିତରେ ପୁରେଇଛନ୍ତି କୁହ ନା?
Good question.
ଆମେ ବି ଟିକେ ଜାଣିଥାନ୍ତୁ। କିଛି ଖାତା କଲମରେ ଲେଖିକି ରଖିଛ ନା ନିଜର ଜିନିଷଟାକୁ ପୁରା ଏମିତି ଖୋଲା ରଖିଛ, ଯିଏ ପାରୁଛି ସିଏ ପୁରେଇ ଦେଇ ଚାଲି ଯାଉଛି?
ये बातें बताई नहीं जाती, नजर लग जाती है।
କଣ ବୁଝିପାରୁଛ ତ?
ଆରେ, କ'ଣ କହୁଛ ତମେ? ତମେ ପୁରା ଏକ୍ସପ୍ରେସନ ଦେଇକି ନିଜର ଆକ୍ଟିଂ କରିଦଉଛ। ଆମେ ଯଦି ନ ବୁଝିବା ଆଉ ତାହେଲେ କିଏ ବୁଝିବ? ପୁରା ଭଲ ଭାବରେ ଆମେ ବୁଝି ଯାଉଛୁ। ଆଉ ମୁଁ ଗୋଟେ କଥା ଭାବୁଛି, ତମ ସ୍ୱାମୀ ତମକୁ ସମ୍ଭାଳିକି ରଖୁଥିବ କେମିତି? ଏଇଭଳି ନାସିକାଟି ମାଇକିଣା ଯଦି ସୋସିଆଲ ମିଡ଼ିଆରେ ଆସିକି ଏମିତି ଉତ୍ପାତ ହଉଥିବେ, ତାହେଲେ ଏମାନେ ଘରେ କ'ଣ ନ କରୁଥିବେ, ମୁଁ ସେଇ କଥା ଭାବୁଛି। ତମ ସ୍ୱାମୀ ବୋଧେ ରାତିରେ ଡେଲି ଗୋଟେ କ୍ୱାର୍ଟର ପିଇକି ଶୋଉଥିବ, ନହେଲେ ତମେ ତା ଅବସ୍ଥା ପୁରା 12 ବଜି ଦଉଥିବ। ତ ପବ୍ଲିକ, ଏଇସବୁ ଭିଡ଼ିଓ ଦେଖିଲ ତ ଏଇସବୁ ବଜାରୀମାନଙ୍କ ପାଇଁ ମୁଁ ବି ଦୁଇ ପଦ ଲେଖିଛି।
आइए देखते हैं, बैठ मजा आएगा।
ଆଜିକାଲିର ଏହିଭଳି କିଛି ବଜାରୀମାନଙ୍କୁ ତମେ ଯେତେ କରିଲେ ସେମାନଙ୍କର ହବ ନାହିଁ ମନ ଶାନ୍ତି। ଏମାନେ 10 କ୍ଲାସରେ ପ୍ରେଗନେଣ୍ଟ ହେଇଯାଇଥାନ୍ତି ଆଉ ଘରେ ଜଣେଇଥାନ୍ତି, ମୋତେ ଏସିଡ୍ ହେଇଯାଇଛି ମା, ସେଥିପାଇଁ ମୁଁ କରୁଛି ବାନ୍ତି।